ପଡ଼ିଲା ଗାଇସ୍ ପୁରା ସେଟ୍ଟା। ତୋର କେମିତି ଉଲ୍ଟିଛି ଗାଇସ୍ ଦେଖ, ଉଲ୍ଟିଛି। ଓ ବା। ଯିବ ଲାଷ୍ଟ ଟାଇମ୍ ପାଇଁ ଖେଳିଥାଉ। ଓ ବା, ତ ବର୍ଷା ହଉଛି, ଇଏ ଜଣେ ଏଇଠି ଲୁଚିଛି। ଏଇଟା ଟ୍ରାକ୍ଟର ଢୁକିଥିଲା ସେତେବେଳେ ଦେଖିଥିଲ ସେଟା JCB. Welcome back to the my new vlog. ତ ଭାଇ କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ଦେଖ ଗାଇସ୍, ହୋଣ୍ଡା ସାଇନ୍ର ହାଲତ କ'ଣ ହେଇଛି, ପୁରା ଖରାପ ହେଇଯାଇଛି। କାହିଁକି ନା ଏଇଠୁ ଚେନ୍ କ୍ରାଙ୍କ ଯାଇଥିଲା ବୋଲି ମୁଁ କେତେ ଦିନ ଏଇଟା ରଖିଥିଲି। ଆଜି ଯିବା ତିଆରି କରିଯିବା। ଆଉ ଗୋଟେ କେତେ ଦିନ ହେବ, ବହୁତ ଦିନ ହେବ ଏଇଟା ଭିଜିଛି ବର୍ଷାରେ କେତେ, ସେଥିପାଇଁ ବୋଲିକି ଆଜି ଫାର୍ଷ୍ଟ ଟାଇମ୍ ଚାବି ପୁରେଇକି, ଫାର୍ଷ୍ଟ ଟାଇମ୍ ବୋଲି କହିଲେ ରଖିଲା ଦିନଠୁ ଆଜି ଗୋଟେ 20 ଦିନ କି କ'ଣ ହେବ ଷ୍ଟାର୍ଟ କରୁଛି ହେଲା ଗାଇସ୍। ଆଉ ଧୁଆ ଧୁଇ କରିକି ପୁରା ଓକେ କଣ୍ଡିସନ୍ କରିକି ଆଇବା ପୁରା A to Z। Start ହେଲାନି, ଗିୟରରେ ଥିବ ଗାଡ଼ି। ଓ ବା, କ'ଣ ହେଇଛି ଗାଇସ୍ ଦେଖ। ଯାଇକି ଧୁଆ ଧୁଇ କରିବାକୁ ପଡ଼ିବ। ଆଉ ଯଦି ବେଶୀ ଦିନ ବି ରଖିବ ବୋଲି କହିଲେ ଗାଡ଼ି ପୁରା ଖରାପ ହେବ ନା। ଚେନ୍ କ୍ରାଙ୍କ କେମିତି ଯାଇଛି, ପୁରା ଯାଇଛି। କେମିତି ମୁଁ ଏଇଟା ନେଇକି ଯିବି ସେଇଟା ବି ମୁଁ ଜାଣିପାରୁନି। ଛାଡ଼, ନ୍ୟୁଟ୍ରାଲ୍ ହେଲା, ଏବେ ସେଲ୍ଫ ନେବା ହେଲା ଗାଇସ୍। ବହୁତ ଦିନ ପରେ ଫାର୍ଷ୍ଟ ସେଲ୍ଫ ଷ୍ଟାର୍ଟ ହେଲାନି। କିକ୍ ମାରିବା ଗାଇସ୍। ନ ଚକ୍ ମାରିବା ଫାଷ୍ଟ। ଏଟା ଚକର ୱେର୍ କ'ଣ? ଦେଖ ଗାଇସ୍, ହୋଣ୍ଡା ସାଇନ୍ ଧରିକି ଯାଉଛି ଏବେ। ଡାଇରେକ୍ଟ ଗ୍ୟାରେଜକୁ ପହଞ୍ଚିଲା ପରେ ଦେଖା ହେଉଛି ଗାଇସ୍। ହୋଣ୍ଡା ସାଇନ୍ର ଏବେ କଣ୍ଡିସନ୍ ଟିକେ ଠିକ୍ ନାହିଁ ନା, କେତେ କଷ୍ଟରେ ଷ୍ଟାର୍ଟ ହେଲା, ବହୁତ ଦିନ ହେଲା ଥିଲା, ସେଥିପାଇଁ ବୋଧେ। ତୋର କେମିତି ଉଲ୍ଟିଛି ଗାଇସ୍ ଦେଖ, ଉଲ୍ଟିଛି ନା, ଏଇଟା ଫସି ଯାଇଛି ଆକ୍ଚୁଆଲି, ବାହାରି ପାରୁନି। ପାଣି ଟାଙ୍କି ଏକାନି ଧରିକି ଯାଇଥିଲା ଗାଇସ୍, ଏକାନି ବୋଧେ ଚଗୁଥିଲା ଉପରକୁ, ସିଆଡ଼େ ଖସି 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 ଯାଇଛି। ଏଇଠି ଚଗି ଚଗି ସେକାନି ଖସି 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 ପୁରା ଏଇଟା ବଡ଼ ଚକ ଯାକ ଯେଉଁଟା ଝିକିବ ସେଇଟା ଏକା ପୁରା ଭିତରେ ପଶି ଯାଇଛି। ତ ଆଉ କେମିତି ବାହାରକୁ ଆଇବ ଏଇଟା? ଆଉ କେମିତି ଗୋଟେ ଟେକିକି ନହେଲେ କ'ଣ ହେଲେ ଝିକିକି କ'ଣ ହେଲେ ଝିକିବ ବୋଲି କହିଲେ ଆଇବ ଗାଇସ୍। ଆମେ ଯାଉଛୁ। ହୋଣ୍ଡା ସାଇନ୍ ଏଇଟା ଦେଖ, ଏବେ ଏମିତି କଣ୍ଡିସନରେ ଅଛି। ମୋର ସାଙ୍ଗ ସହିତ ଯାଉଛୁ। ଆଇଲା ବେଳକୁ ଟିକେ ଅପଗ୍ରେଡ଼ ହେଇକି ଆଇବ ଯେ ବେଶୀ ଟିକେ କଣ୍ଡିସନ୍ ଖରାପ ହେଇଛି ବୋଧେ। ନାଇଁ ଗାଇସ୍, ସେଇଟା ବର୍ଷାରେ ଟିକେ ଓଦା ହେଇଛି ବୋଲି ଏକା ଉପରେ ମଇଳା ବସିଲା ଭଳିଆ ହେଇଛି, ଧୋଇଦେଲେ ପୁରା ସଫା ହେଇଯିବ। ଗ୍ୟାରେଜକୁ ଆସିଛୁ ଗାଇସ୍, ଏଟା ଚେନ୍ କ୍ରାମ୍ପ ପକେଇକି ଯିବୁ। ପାଖରେ ଏକା ପଡ଼ୁନି ଏଟା ଗ୍ୟାରେଜ। ସର୍ଟକଟ୍ରୁ ଡାଇରେକ୍ଟ ସେପଟେ ଆଇଲ, ଏଇଟା ବାଇକ୍ ରଖିଲ, ଯେଉଁ ବି ଖରାପ ହେଇଥିଲା ସେଇଟା ତିଆରି କଲ, ଏପଟେ ଯାଅ ନହେଲେ ସେପଟେ ଯାଅ। ତାପରେ 1250 ଗାଇସ୍ ଏଇଟା।
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness.
ଚାଲ ଟିକେ
If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that, spitting slow, spitting fast.
ଦେଖ guys ଆଉ କ'ଣ?
I could roast, I could gas, think I'm
ଏଇଟା ଦେଖ ଗାଇସ୍, ଦାନ୍ତ ପୁରା ଖାଇଯାଇଛି। ଏଇଟା ଦେଖ ନୂଆଟା କେମିତି ଦେଖାଯାଉଛି। ଏ ଦାନ୍ତ ଯାକ କେମିତି ହେଇଛି ନୂଆର, ଏଇଟା ପୁରୁଣାର ଦାନ୍ତ କେମିତି ସରିଯାଇଛି, ସେଥିପାଇଁ ଚେଞ୍ଜ କରିବାକୁ ପଡ଼ିଲା guys.
Okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel.
ପଡ଼ିଲା ଗାଇସ୍ ପୁରା ସେଟ୍ଟା। ଏବେ ଧୋଇଯିବୁ, ତାପରେ ଇଏ ଧୋଇଲା ପରେ ୟାର କଭରଟା ପକେଇବୁ, ଚେନ୍ କଭରଟା। ଦେଖ ଗାଇସ୍, ଗାଡ଼ି ଧୋଇବା ପାଇଁ ଏଇଠୁ ଆଣିଲି।
ଏବେ ସ୍ପ୍ରେ ଫ୍ରେ ମାରା ହେଇକି ଧୁଆ ହେବ। କେମିତି ଦେଖାଯାଉଛି ଏବେ, ଆହୁରି ଗୋଟେ 15 ମିନିଟ୍ ପରେ ଆହୁରି ବଢ଼ିଆ ଦେଖାଯିବ। ମୁଁ କହୁନି ଯେ ପୁରା ନୂଆ ଦେଖାଯିବ ବୋଲି, ମାତ୍ର ଏବେ ଅପେକ୍ଷା ଟିକେ ଯାହା ହେଲେ ବି ଭଲ ଦେଖାଯିବ ଏବେ।
Free from the chains at last, and to believe in what you got, it was built to last, yeah. Now that I've been put through.
ଗାଡ଼ି ଯେଉଁ ଫସି ନଥିଲା ଗାଇସ୍ ସେତେବେଳେ ଟ୍ରାକ୍ଟର, ସେଇଟାକୁ କାଢ଼ିବା ପାଇଁ ବୋଧେ ଏଇଟା JCB ଯାଇଥିବ, ନହେଲେ ସେଇଟା ଗାଡ଼ି, ସେ ଟ୍ରାକ୍ଟର ଗାଡ଼ିଟା ଥିବ ଏକା। କାଢ଼ିଦେଲା ଗାଇସ୍, ଦେଖ, ସେଇଟା ଥିଲା ସେ ଟ୍ରାକ୍ଟରଟା, ଏଇଟା JCB କାଢ଼ିକି ଆଇଲା। JCB ଦେଖା ହବନି କହିଲେ ଆଉ କାହାର ଟାକଲା ଦେଖାଉଛି ମୁଁ। ଏଇଟା JCB ଗାଡ଼ି। ହୋଣ୍ଡା ସାଇନ୍ ଧୋଇକି ଫୁଲ୍ ରେଡ଼ି। ଏଇଟା ଗାଡ଼ି ଫସିଥିଲା ଗାଇସ୍, ଦେଖ, ଏଇଠୁ ହାବା ଦେବା ପାଇଁ ଆସିଛି ଗାଡ଼ି। ଗାଇସ୍, ଏଇଟା ଧୋଇକି ଫୁଲ୍ ରେଡ଼ି। ଏଇଟା ଟ୍ରାକ୍ଟର ଠୁକିଥିଲା ସେତେବେଳେ ଦେଖିଥିଲ, ଏଇଟା JCB ଗାଡ଼ି ଆଇଲା, ଏଇଟା ହାବା ଫାବା କ'ଣ ଦେଲା, ତାପରେ ଏବେ ଯାଉଛି ଗାଇସ୍। ଏବେ ଖାଲି ଏଇଟା ପକେଇ ଦେବାର ବାକି ଅଛି। ଏଇଟା ପକେଇଦେଲା ପରେ ବାଇକ୍ ପୁରା ଠିକ୍ ହେଇଯିବ, ତାପରେ ଘରକୁ ଯିବି। ବହୁତ ସମୟ ପରେ କାମଟା ଶେଷ ହେଲା ଗାଇସ୍, ପୁରା ଠିକ୍ ହେଲା। ୱେର୍ ଫୁଏର୍ ସବୁ ପକେଇଲି। ବିଲ୍ କେତେ ହେଲା ଜାଣିଛ? ସବୁ ମିଶେଇକିରି 1735 ନା କ'ଣ ହେଲା ଯେ 20 ଟଙ୍କା ଗୋଟେ କାଟିଦେଲା। ହଉ, ଯାହା ବି ହଉ, ଠିକ୍ କାମ କରି ବି ଦେଲେ ଆଉ ଠିକ୍ ଅଛି ଗାଇସ୍, କାମ ବି ତ ସେମିତି ହେଇଛି ନା। ତ ଯାଉଛି ଗାଇସ୍ ଏବେ ମାର୍କେଟରୁ ଡାଇରେକ୍ଟ ଘରକୁ। ଘରକୁ ଗଲା ପରେ ଆଉ କ'ଣ ବ୍ଲଗ୍ କରିବାର କଥା ସେଇଟା କରିବି। ଯାଉଛି ଗାଇସ୍, ହୋଣ୍ଡା ସାଇନ୍ ଧରିକି ବାହାରୁଛୁ ଗାଇସ୍, ପାହାଡ଼ ଆଡ଼କୁ ଟିକେ ବୁଲିଯିବାକୁ। ଏଇଟା ହେଉଛି ନେକ୍ସଟ ଡେ। କାଲି ରାତିରେ ଟିକେ ବର୍ଷା ହେଲା ଆଉ ଏବେ ବି ବର୍ଷା ହେଇଛି ଫୁଲ୍। ଏ ରୋଡ଼ରେ ଗୋଟେ ଚଲେଇବାର ଗୋଟେ ମଜା ଅଲଗା ଗାଇସ୍। ଜାଣିଥିବ ଫସିବ ବୋଲିକି, ମାତ୍ର ଯେଉଁ ସତର୍କରେ ଚଲେଇବନି, ସେଇଟା ଚଲେଇବାକୁ ଗୋଟେ ମସ୍ତ ଲାଗିବ। ପରେ ନେଇ ସାରିଲା ପରେ ଭାବିବ ବୋଲେ। ଗଛ ଗୋଟେ ଭାଙ୍ଗିକି ପଡ଼ିଛି। ଛେଳି ଯାକ ଅଛି କହୁଥିଲି ନା। ସିନ୍ଟା ଆକ୍ଚୁଆଲି ଏଇଟା ଗାଇସ୍। ରାସ୍ତା ଦେଖନ୍ତୁ କେମିତି ହେଇଛି। ଓ ବା, ଆଉ ଲଦାଖ ଫଦାଖ ଆଡ଼େ ଆଉ କ'ଣ ପାଇଁ ଯିବୁ ଆଉ? ଏଇଟା ତ ଲଦାଖ, ମିନି ଲଦାଖ ଭଳିଆ ଲାଗୁଛି। ଆଉ ସବୁ ତ ୱାଟରଫଲ୍, ୱାଟର କ୍ରସିଂ ସବୁ। ଏଇଟା ତ ଗୋଟେ ଅଧା ପାହାଡ଼ଟା, ଆହୁରି ପାହାଡ଼ ଚଢ଼ିବାର ଅଛି। ସବୁ ତ ଅଛି, ଆଉ କ'ଣ ଆଉ ଲଦାଖ? ଖାଲି ଯେଉଁ ପାହାଡ଼ରେ ପଥର ଯାକ ପଡ଼ିନି, ସେ ଉପରେ ଖାଲି ହ୍ୱାଇଟ୍ ଚୂନଟା ମାରିଦେବାର ଅଛି, ଡିଟୋ ବରଫ ଭଳିଆ ଦେଖାଯିବ। ଜୁହାର ମାମା। କୋଉଠି ଆମେ ଗାଡ଼ି ଚଲେଇଛୁ ଦେଖୁଛ ତ? ସିଆଡ଼େ ଯଦି ପଡ଼ିଯିବ ବୋଲି କହିଲେ ଆଉ ତମକୁ ପାଇବେନି। ପାଇବେ ଯେ ବହୁତ ଲେଟ୍ରେ ପାଇବେ। ଦେଖ ଗାଇସ୍, ଏ ପାହାଡ଼ ଉପରକୁ ଆଇକି ଏଇଠି ପାକୁଡ଼ି ମିଳୁଛି, 20 ଟଙ୍କା ଦେଲେ ଏତିକି ପ୍ଲେଟ୍ଟେ। ଫାଷ୍ଟ ଯେତେବେଳେ ଦେଲେ, ଆମେ ଫାଷ୍ଟ ମାଗିଥିଲୁ, ସେଇଟା ଟିକେ କମ୍ ଦେଇଥିଲା। ସେକେଣ୍ଡ ଟାଇମ୍ ମାଗିଲା ପରେ ଟିକେ କହିଲୁ, ଆଉ ଟିକେ ଅଧିକ ଲେଖା ଦଉନ, କ'ଣ ଏଥିରେ କମ୍ ଲେଖା ଦେଉଛୁ ବୋଲି କହିଲୁ, କେମିତି ଏତିକି ଦେଲା, ବଢ଼ିଆ ଲାଗୁଛି। ଆଉ ଦେଖ ବ୍ୟାକଗ୍ରାଉଣ୍ଡ, ଏ ବ୍ୟାକଗ୍ରାଉଣ୍ଡ ଥିବ ତମ ସାମ୍ନାରେ, ଏଇଟା ଥିବ, ତମେ ଏମିତି ବସିକି ପାକୁଡ଼ି ଗୋଟେ ପକଉଥିବ ପାଟିରେ, କେମିତି ଲାଗିବ? ଭଲ ନା? ମସ୍ତ ହଉଛି। ଏଇଠୁ କିଏ ବି ଆଇବ ବୋଲି କହିଲେ ଏମିତି କିଏ ଖେଳିବାକୁ ଚେଷ୍ଟା କରିବନି। ପଡ଼ିଆ ପରା, କେମିତି ପଡ଼ିଆ ଜାଣିଛୁ? ଗୋଟେ ପୁରା ମୁଣ୍ଡ ତଳ କରୁଛୁ। ଚାଲ ଚାଲ, ଉଲିଆ ଉଲିଆ, ବେଶୀ ହେଲା।
Never stop, I'll get it if I want it. Gotta make To myself a promise, I won't quit, keep going till I got it. I won't give up till I'm on top,
Yo, no, I ain't the type to give up. If I do something, man, I do it till I get what I want. I turn a business.
ବର୍ଷା ପଡୁଛି ଗାଇସ୍, କେମିତି ଆମେ ଏଇଟା ଗୋଟେ ପଥର କଣରେ ଛତା ଉପରେ ରଖା ହେଇଛି, ସେଇଠୁ ଆମେ ଲୁଚିଛୁ। ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଇଏ ଦେଖ କେମିତି ଉଦା ହଉଛି ବର୍ଷାରେ। ମୋର ଜ୍ୟାକେଟ ଖୋଲିଲେ ତାପରେ କରିବୁ। ଇଏ ଦେଖ କେମିତି ଟାଇପ୍ ଜାଗା। ବର୍ଷା ହଉଛି, ଇଏ ଜଣେ ଏଇଠି ଲୁଚିଛି। ଯାଉଛି ଗାଇସ୍ ଏ ପ୍ଲେସ୍ରୁ। ପ୍ଲେସ୍ଟା ମସ୍ତଟା ଥିଲା। ଇଏ ମୋର ଜ୍ୟାକେଟ୍ ପିନ୍ଧିକି ସବୁ ଉଦା କରିଦେଇଛି। ଏଇଟା ଫୋନରେ ଗୁଡ଼େଇବା ପାଇଁ ଜରି। ଇପି ଗାଇସ୍, ହାଇ। ହେଲା କହିଦେ। ଆମ ବାବୁ ଆଜି ଯିବ ନା, ସମସ୍ତଙ୍କୁ ବାଏ କରି ଯାଉଛି। ଆଜି ଯିବ, ଲାଷ୍ଟ ଟାଇମ୍ ପାଇଁ ଖେଳିଥାଉ। ସବୁବେଳେ ତ ଖେଳିଥାଉଛି। ବାବୁ, ଆଜି ପୁରେଇବୁନି ସାଇଲେନ୍ସରରେ କ'ଣ ହେଲେ? ଆମ ଜିଜୁମାନେ ଯାଉଛନ୍ତି। ବ୍ୟାଗ୍ ଯାକ ଫ୍ୟାଗ୍ ଯାକ ସବୁ ରଖିଦେଲି। ଅଟୋ ଆଇ ପହଞ୍ଚିଲା। କାଇଁ ବାବୁ, ଟିକେ ଦେଖା। ହଁ ବାବା, ଏଠି ଦେଖ କେମିତି ବଇଛି। ଏବେ ଆଉ ରହିବାକୁ ଇଚ୍ଛା ଲାଗିବନି ଗାଇସ୍। ମୁଁ ବି ବ୍ରହ୍ମପୁର ପଳେଇବି ଆଉ ଗୋଟେ 2 ଦିନ ପରେ। ଆଉ କିଏ ଅଛି ଯେ ରହିବି?